ଅନ୍ୟ ରାଜ୍ୟକୁ ବାତ୍ୟା ମୁକାବିଲା ଟ୍ରେନିଂ ଦେବ ଓଡ଼ିଶା। ଗୋଟିଏ ପଟେ ଗୋଟିଏ ବାତ୍ୟାର ସଫଳ ମୁକାବିଲା କରିଥିବା ଓଡ଼ିଶା ସରକାରଙ୍କ ପ୍ରାଶାସନିକ ଅଧିକାରୀମାନେ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି, ସେଥିରୁ ଅନ୍ୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଶିକ୍ଷା ଗ୍ରହଣ କରିବେ। 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରାଶାସନିକ ଅଧିକାରୀମାନେ ଆଜିଠାରୁ 3 ଦିନ ଧରି ଭୁବନେଶ୍ୱରରେ ଟ୍ରେନିଂ ନେବେ। ଓସଡମା ପକ୍ଷରୁ ଏହି ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଗୋପବନ୍ଧୁ ଏକାଡେମୀରେ 3 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। କୋଣାର୍କ ରାମଚଣ୍ଡୀ ପାଖରେ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଦିଆଯିବ। ପାଣିରୁ ଉଦ୍ଧାର, ଯାନ୍ତ୍ରିକ ଡଙ୍ଗା ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତର, ରାସ୍ତା ସଫା, ଗଛକଟା କୌଶଳ ନେଇ ଦିଆଯିବ ତାଲିମ। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ସହିତ 4ଟି କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଏହି ତାଲିମ କାର୍ଯ୍ୟରେ ସାମିଲ ହୋଇଛନ୍ତି। 1999ରେ ମହାବାତ୍ୟାର ଭୟାବହତା ଦେଖିଥିଲା ଓଡ଼ିଶା। ଏହାପରେ 2013ରୁ ଏପର୍ଯ୍ୟନ୍ତ ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟସ୍, ଗୁଲାବ ଭଳି ବାତ୍ୟାର ମୁକାବିଲା ସଫଳତାର ସହ କରିଛି ଓଡ଼ିଶା। ଗତ 9 ବର୍ଷ ଭିତରେ ଆଠ ଆଠଟି ବାତ୍ୟାର ସାମ୍ନା କରିଛି ଓଡ଼ିଶା। ବାତ୍ୟାର ସଫଳ ମୁକାବିଲା ପାଇଁ ସରକାରଙ୍କ ସହ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ସାଧାରଣ ଜନତା। ଓଡ଼ିଆ ଲୋକଙ୍କ ଏହି ମନୋବଳ ଓ ପରାକାଷ୍ଠାର ପ୍ରଶିକ୍ଷଣ ନେବାକୁ ଅନ୍ୟ ରାଜ୍ୟମାନେ ବେଶ ଆଗ୍ରହୀ ଥିବାରୁ ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ପଟେ ରାଜ୍ୟ ସରକାର ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ ଅନେକ ଅଭିଜ୍ଞତା ରହିଛି, ଅନେକ ପ୍ରଶଂସା ସାଉଁଟିଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଅନ୍ୟ ରାଜ୍ୟ, ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାକୁ ବାଛିଛନ୍ତି ଯେ କିଭଳି ବାତ୍ୟାକୁ ମୁକାବିଲା କରିହେବ। ମହେଶ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଓଡ଼ିଶା ଯେହେତୁ ୟା ଭିତରେ ଯୋଉ ବହୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଛି ଏବଂ ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କିଭଳି ଭାବରେ କରୁଛି ସେ ନେଇକି ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ଏକାଡେମୀ ରହିଛି, ସେ ତାର ସେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ରହିଛି ଏବଂ ଜାତୀୟ ପ୍ରଶାସନିକ ଏକାଡେମୀ ଯାହା ରହିଛି ଲାଲ ବାହାଦୁର ଶାସ୍ତ୍ରୀ, ସେଥିରେ ଯୋଉମାନେ ଅଛନ୍ତି ସେମାନେ ଏ ଯୋଉ ଶିକ୍ଷା ଗ୍ରହଣ କରିବା ଅର୍ଥାତ୍ ତାଲିମ ନେବା ପାଇଁ ଆସିଛନ୍ତି। ଏବଂ ଏଇ ଯୋଉ ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯୋଉ 22ରୁ ଅଧିକ ପ୍ରଶାସନିକ ଅଧିକାରୀମାନେ ଏ ଓଡ଼ିଶାରୁ ଏ ନେଇକି ଶିକ୍ଷା ନେବେ ଏବଂ ଆଜିଠୁ ଏହା ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ଏହାକୁ ଉଦ୍ଘାଟନ କରିଛନ୍ତି। ତା ସହିତ ଯୋଉ କୋଣାର୍କ ରାମଚଣ୍ଡୀ ମଧ୍ୟ ବିପର୍ଯ୍ୟୟ ମୁକାବିଲାର ଏଇ ଯୋଉ ତାଙ୍କୁ ଶିକ୍ଷା ଦିଆଯିବ। ଜାଣିଥିବେ ୟା ଭିତରେ ଯେ ଓଡ଼ିଶା କିପରି ଭାବରେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି, ସେ ନେଇକି ସେମାନେ ସେଥିରୁ ପ୍ରଶିକ୍ଷଣ ନେବେ। ଫାଇଲ ୟା ଭିତରେ ଯଦି କୁହାଯିବ ଯେ ଫାଇଲିନ କଥା କୁହାଯାଉ, ହୁଡହୁଡ, ତିତଲି, ଫନି ଏବଂ ବୁବୁଲ, ଅମ୍ଫାନ, ୟାସ୍ ଆଉ ଏବେ ଗୁଲାବ। ଏ 9 ବର୍ଷ ଭିତରେ ଓଡ଼ିଶା ଯଦି କୁହାଯିବ 8ଟି ବାତ୍ୟାର ସାମ୍ନା କରିଛି ଏବଂ ଏସବୁ କିଭଳି ଭାବରେ ଓଡ଼ିଶାର ଯୋଉ କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ସ୍ଥାନାନ୍ତର କରାଯାଏ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ, ବନ୍ୟା କୁହାଯାଉ ବା ବାତ୍ୟା କୁହାଯାଉ, ଏବଂ ତତ୍ପରେ କିଭଳି ଭାବରେ ରେଷ୍ଟୋରେସନ କାମ ମଧ୍ୟ କିଭଳି କରାଯାଏ, ଏ ତମାମ ଦିଗ ଯୋଉ SRC ଏବଂ ଅଷ୍ଟମାର ଯିଏ ରହିଛନ୍ତି ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ଯେଉଁମାନେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଓଡ଼ିଶା ପ୍ରଶାସନିକ ଅଧିକାରୀ ଯେଉଁମାନେ, ସେମାନେ ପ୍ରତ୍ୟେକ ଭାବରେ ଏଇ ଯୋଉମାନେ ଆସିଛନ୍ତି, ଯୋଉ 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯୋଉ ଅଧିକାରୀ, ଯୋଉ IAS officer ମାନେ ଅଛନ୍ତି, ସେମାନଙ୍କୁ ସେମାନେ ତାଲିମ ଦେବେ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଇଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଗୋଟେ ସୁନାମ ରହିଛି ଏବଂ ଜିରୋ କାଜୁଆଲିଟିକି ସବୁବେଳେ ଗୁରୁତ୍ୱ ଦିଆସିଛି ଓଡ଼ିଶା ଏବଂ ସେଇ ମର୍ମରେ ତାଙ୍କର ଇଭାକୁଏସନଠୁ ନେଇକି ରେଷ୍ଟୋରେସନ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକଟି ସ୍ତରକୁ।
ନିଶ୍ଚିତ ଭାବରେ ମହେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଓଡ଼ିଶାର ଯେଉଁ ସୁନାମ ରହିଛି ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କ ସୁନାମ ରହିଛି ଏବଂ ଯେଉଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଅନ୍ତି ସରକାର, ଏହାକୁ ନଜରରେ ରଖି ମଧ୍ୟ ଅନ୍ୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାରେ ଟ୍ରେନିଂ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।